ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ, ବର୍ଷା ତ ପକେଇଲା ସଡନ, ଯୁଆଡ଼େ ନେବ ସିଆଡ଼େ ଜଙ୍ଗଲ। ଚାରିପଟେ ଦେଖୁଛି, ଯୁଆଡ଼େ ନେବ ସିଆଡ଼େ ଜଙ୍ଗଲ। ଆଉ କୁଆଡ଼େ ଧାଇଁକି କୁଆଡ଼େ କ'ଣ କରିବୁ? ଆଉ ଭାଇମାନେ ଦେଖ ରାସ୍ତା, ଡେଞ୍ଜର ରାସ୍ତା ଷ୍ଟାର୍ଟ ହେଇଗଲା। ଦେଖ, ଦେଖନ୍ତୁ ସେ ଏଇଠି ମାନେ ଅଠା ଅଛି ବୋଧେ। ଦେଖ, ଏଇଠି ଦେଖ, ଏଇଠି ଦେଖ ଅଠା, ଏଇଠି ଦେଖ ଅଠା।
एनसीसी वहाँ यहाँ राजधानी से 70 किलोमीटर आगे। एनसीसी है वहाँ।
ଆଉ ଯେମିତିକି ଜଙ୍ଗଲରେ ନିଆଁ ଲାଗିଲା ପରେ। हवा तो बहुत अच्छा है, लेकिन आप तो बहुत स्ट्रांग हो, देख के बहुत अच्छा लगा। आप अभी बहुत स्ट्रांग हो। हाँ।
खुश रहो, खाओ पियो, फूलो फलो।
हाँ।
ये हथौड़ी है मेरी।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରିଙ୍କୁଲୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ଡେ 52, ମାନେ ଘରୁ ଆସିବାର ଆଜିକି 52 ଦିନ ହେଇଗଲା। 52 ଦିନରେ ଆମେ ଏଇ ଜାଗାରେ 2 ଦିନ ରହିଯାଇଥିଲୁ। ଗୋଟେ ଦିନ ରାତିରେ ଆସିକି ପହଞ୍ଚିଲୁ, ସେଦିନ ରାତିରେ ରହିଲୁ, ଆଉ କାଲି ଦିନଟା ରହିକି ଆମେ ପୋଡ଼ ବନେଇଥିଲୁ, ମାନେ ଓଡ଼ିଶା ନୟାଗଡ଼ ଫେମସ୍ ଛେନାପୋଡ଼ ଆମେ ଉତ୍ତରାଖଣ୍ଡରେ ବନେଇଥିଲୁ। ମୁଁ ଏବେ ଅଛି ଉତ୍ତରାଖଣ୍ଡରେ, ମୁଁ ଯାଉଛି ଏବେ କେଦାରନାଥ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ, ସାଇକେଲ ଫାଇକେଲ ସବୁ କିଛି ପ୍ୟାକିଂ ହେଇଗଲାଣି। ଆଉ ଆଶିଷ ଆଉ ସତ୍ୟା ଦୁଇ ଜଣ ଯାକ ଏଠୁ ନା ଆହୁରି ଘଣ୍ଟେ ଆଗରୁ ପଳେଇଲେଣି, ମାନେ ଆମେ ପ୍ୟାକିଂ ଫ୍ୟାକିଂ କରିନଥିଲୁ, ସେ ପଳେଇଲେଣି ଆଗକୁ। ଆମକୁ ତାଙ୍କୁ ଏବେ ଯାଇକି ତାଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ, ନହେଲେ ଆମେ ଯଦି ପଛରେ ରହିଯିବୁ ଆମକୁ ମଧ୍ୟ ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆଉ ବେଶୀ କିଛି ମୁଁ ଗପିବା ପାଇଁ ଚାହୁଁନି। ଚାଲନ୍ତୁ, ଏଠି ଆମେମାନେ ଆଗ ବାହାରିବା। ଆଉ କିଛି ଭାଇ ପଚାରୁଥିଲେ, ଭାଇ ତମ ସୋଲାର ପ୍ୟାନେଲଟା କାହିଁ ଏଇ କଭର ଭିତରେ ରଖିଦେଉଥିଲ? ତ ଭାଇ ଦେଖ, ସବୁଦିନ ମୋ ପାଖରେ ତ ଚାର୍ଜ ମାନେ ରହୁଥିଲା ସଫିସିଏଣ୍ଟ, ଆଜି କିନ୍ତୁ ଚାର୍ଜ ନାହିଁ। ଆଜି ସେଥିପାଇଁ ସୋଲାର ପ୍ୟାନେଲଟାକୁ ଆଗରେ ଲଗେଇଛି, ତା ତାରଟା ଏଇପଟେ ଏଇଠି ଯାଇଛି ବ୍ୟାଗକୁ। ଏ ବ୍ୟାଗରେ ଏଠି ଫୋନରେ ସବୁ ଚାର୍ଜ ବସିଛି। ଆଉ କିନ୍ତୁ ଆଗରୁ ମୁଁ ଭିତରେ ରଖିଦେଇଥିଲି ଏଥିପାଇଁ କି ମାନେ ମୋ ପାଖରେ ଚାର୍ଜ ଥିଲା, ଚୁଛାଡ଼ରେ କ'ଣ ପାଇଁ ସୋଲାର ପ୍ୟାନେଲରେ ଚାର୍ଜ ବସେଇବି। ତ ଆସନ୍ତୁ, ଆପଣମାନେ ଯିବେ ଆମମାନଙ୍କ ସହିତ। ଓୟ।
नमस्ते। चाची कहाँ है?
ଏଇ ଡନ୍, ଏଇ ଡନ୍। ତ ଏବେ ଟାଇମ୍ ହେଉଛି ଦିନର 1। ଆମେ ସକାଳୁ ଜମାରେ କିଛି ଖାଇନଥିଲୁ। ଆମେ 11:30ରେ ଉଠିଲୁ, ତାପରେ ପ୍ୟାକିଂ କରିକି ଏବେ କିଛି ବାଟ ଆଗକୁ ଚଲେଇକି ଆସିଲା ପରେ ଗୋଟେ ଦୋକାନ ମିଳିଲା। ଦୋକାନରେ ଆମେ ଉତ୍ତରାଖଣ୍ଡ ଫେମସ୍ ଜାଣିଥିବେ ଡାଲ ଚାଉଳ, ଆପଣମାନଙ୍କୁ ମୁଁ ସଦାବେଳେ ଦେଖେଇ ଆସୁଛି ଡାଲ ଚାଉଳ, ଡାଲି ଭାତ ପୁରାପୁରି ମସ୍ତ ଟେଷ୍ଟ ବନେଇକି ଦେଉଛନ୍ତି ଖାଇବା ପାଇଁ। ଆଉ ପିଆଜକୁ ଏଇଟା ହେଉଛି ଧନିଆ ଚଟଣି ନା ପୋଦିନା ଚଟଣି?
ପୋଦିନା ଚଟଣି।
ଏଇଟା ହେଉଛି ପୋଦିନା ଚଟଣି। ଆଉ ଯେମିତିକି ସକାଳୁ ଜମାରୁ ହେଲେ କିଛି ବି ଖାଇନଥିଲି, ମୋତେ ଟିକେ ମାନ୍ଦା ମାନ୍ଦା ଲାଗିଲା। ମୁଁ କହିଲି ନାଇଁ, ଯାହା ବି ମିଳୁ ଖାଇଦେବା। ଭଲ ହେଲା ଭାତ ଟିକେ ମିଳିଗଲା। ଗୋଟେ ଭାତର ପ୍ଲେଟ୍ ହେଉଛି 50 ଟଙ୍କା ଲେଖେ। ଖାଇଦେଇକି ଏଠିକିନା ଆମେ ଆଗକୁ ବାହାରିବା। बहुत अच्छा।
कोई कमी कमी हो रही है?
नहीं।
पहाड़ के हिसाब से बना रखे हमने।
हाँ।
पहाड़ की दाल बनाई है।
हाँ।
लोकल।
हाँ, पहाड़ी दाल। हाँ।
सारी चीजें डाली जाती हैं, नमक, मिर्च, मसाले, हरा धनिया।
ଭାଇ, ପାହାଡ଼ି ଡାଲ ଚାଉଳ ଆଉ ଭାତ ଏତେ ଟେଷ୍ଟ ଲାଗୁଛି, ପୁରା ଥାଳି ଚାଟିକି ଖାଇଦେବ। ଆହୁରି ଖାଇବା ପାଇଁ ଇଚ୍ଛା ଅଛି, କିନ୍ତୁ ଗୋଟେ ପ୍ଲେଟ୍ 50 ଟଙ୍କା ଲେଖେ, ସେଥିପାଇଁ ପାଣି ପିଇକି ପେଟ ଫୁଲ୍ କରିଦେବା। ଦେଖିଲେ ତ ଆମେ ଭାତ ଖାଇଲୁ, ଆପଣମାନଙ୍କୁ ଦେଖିକି ମଧ୍ୟ ଲାଗୁଥିବ ଆମ ଦେହରେ ଏତିକି ଭାତ ପାଇବନି ଆମ ଦେହକୁ। ତ ସେଥିପାଇଁ ଭାତ ତ ପେଟ ଫୁଲ ହେଲାନି। ଆଜି କ'ଣ ହେଲା, ମୁଁ ଭାତ ଯଦି ଟିକେ କମ୍ ପଇଲା ମୁଁ ଚଳେଇ ଦିଏ ପାଣି ପିଇକି, କିନ୍ତୁ ଆଜି କ'ଣ ହେଲା କେଜାଣି, ଟିକେ ବାଟ ଆସି ପେଟଟା ଟିକେ କାଟିଲା। ତ ସେଥିପାଇଁ ଭାବିଲି ବିସ୍କେଟ୍ ଖାଇବା। ଗୋଟେ ବଡ଼ ବିସ୍କେଟ୍, କୋଲ୍ଡ ଡ୍ରିଙ୍କସ୍ ଦୁଇଟା ଆଣିଛୁ, ସେତିକି ଖାଇଦେବା, ତାପରେ ଟିକେ ଆରାମ ମିଳିବ, ତାପରେ ଆଗକୁ ଯିବା। କାରଣ ଆଜି କ'ଣ କେଜାଣି ପେଟଟା କାଟିଲା। ଆଉ ଯେମିତିକି ଆମେ ବିସ୍କେଟ୍ ଧରିକି ପଳେଇ ଆସିଥିଲୁ, କିନ୍ତୁ ଦେଖ ତା ଡେଟ୍ ନାହିଁ। ଦେଖନ୍ତୁ, 6/11/2023ରୁ 3/5/2024 ବିସ୍କେଟ୍ ଡେଟ୍ ପଳେଇଛି। ରିଟର୍ନ କରିକି ଆଣିବା ଗୋଟେ ଭଲ ବିସ୍କେଟ୍। ତାର ତ ଡେଟ୍ ପଳେଇଥିଲା, ଆଉ ଛୋଟ ଆଣିବା ପାଇଁ ହେଲା 10 ଟଙ୍କିଆ, ସେଇଟା ଥିଲା 25 ଟଙ୍କା, ଏବେ 10 ଟଙ୍କିଆ ଦୁଇଟା ଆଣିବା ପାଇଁ ପଡ଼ିଲା। ଏଥିରେ କିନ୍ତୁ ଡେଟ୍ ଅଛି।
ଯେମିତି ଦେଖିପାରୁଥିବେ, ଆମେ ଏବେ ବିସ୍କୁଟ ହେରିକା ଖାଇ ଦେଇକି ଆଗକୁ ଯାଉଥିଲୁ। ଭାଇ, ବର୍ଷା ଷ୍ଟାର୍ଟ ହେଲା। ଦେଖ ଦେଖୁଛୁ, ବର୍ଷା ଠୋପା ପଡ଼ିଲାଣି। ଯଦି ଅଧିକ ଜୋରରେ ପକେଇଲା ହଇରାଣ ହେଇଯିବୁ, କାହିଁକିନା ଜଙ୍ଗଲ ଭିତରେ ଅଛୁ, ରହିବା ପାଇଁ କିଛି ହେଲେ ଜାଗା ନାହିଁ। ଦେଖ କ'ଣ ହେଉଛି। ଆଉ ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ କରିଦେଲା ଏବେ। ଭାଇରେ, ବର୍ଷା ଛେଚିଲା ବହୁତ ଜୋରେ, ବଡ଼ ବଡ଼ ବୁନ୍ଦା ପଇଲା। ଓ ଭାଇ, ଯାଇ ପାଲ କାଢ଼ିବାକୁ ପଡ଼ିବ, ନହେଲେ ହବନି। ଆଗକୁ ଯାଇ ପାଲ କାଢ଼ିବା ପାଇଁ ପଡ଼ିବ। ହେଇଗଲା, ମୋ ପାଖରେ ଲୁହା। ଜଲ୍ଦି ପକା, ପକା, ପକା। ଧର, ଧର, ଧର। ଏମିତି ପକା, ଏମିତି। ଏମିତି ପକା ଜଲ୍ଦି। ଆରେ, ମୋ ବେଗରେ ଜରି ଥିଲା, ମୋବାଇଲ। ଆଉ ଯେମିତି ଏବେ ଆପଣ ଦେଖିପାରୁଥିବେ, ବର୍ଷା ତ ପକେଇଲା ସଡନ, ଯୁଆଡ଼େ ନେବ ସିଆଡ଼େ ଜଙ୍ଗଲ। ଚାରିପଟକୁ ଦେଖୁଛି, ଯୁଆଡ଼େ ନେବ ସିଆଡ଼େ ଜଙ୍ଗଲ। ଆଉ କୁଆଡ଼େ ଧାଇଁକି କୁଆଡ଼େ କ'ଣ କରିବୁ? ସେଥିପାଇଁ ସାଙ୍ଗେ ସାଙ୍ଗେ ପାଲ ଖୋଲିଲୁ। ପାଲ ଖୋଲି ଦେଇକି ସାଇକେଲରେ ପକେଇଦେଲୁ। ସାମାନ ତିକ ଶୁଖି, ସାମାନ ତିକ ସେଫ୍ ରହୁ, ଆମେ ଓଦା ହେଲେ ଚଳିବ। ସବୁ ରେଡ଼ି ତ?
ଶୀତ ହେଲାଣି ସାଙ୍ଗ, କଣ କରିବି କହ?
ଆଉ ଶୀତ ଏଇଟାକୁ ହିଁ ମଜା। ମାନେ ସବୁଦିନ ତ ମାନେ ନାହିଁ ଯେ ସବୁଦିନ ଭଲରେ ଯିବ ବୋଲି। 2 ଦିନ ହେଲା ତ ଆମେ ଭଲରେ ଥିଲୁ, ଆଜି ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲା। ଆଜି ତ ଏତିକି, ଗୋଟେ ଗୋଟେ ଦିନ ଏମିତି ଆସିବ, ମାନେ ବାତ୍ୟା ହେଉଥିବ, ସେଇଥିରେ ଆମକୁ ମଧ୍ୟ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଷ୍ଟାର୍ଟିଂ, ଏଇଟା କିଛି ନୁହଁ, ଆଗକୁ ତ ବହୁତ କିଛି ପ୍ରୋବ୍ଲେମ୍ ଅଛି। ଚାଲ, ବର୍ଷା ଝିପ୍ ଝିପ୍ ହେଉଛି, ସେଥିରେ ଆମେ ମଜା ନେଉଛୁ। ଆଉ ପଛରେ ଦେଖିପାରୁଥିବେ, ସାଇକେଲ ପୁରା ଗୋଟେ ବଡ଼ ପାଲଟେ ଅଛି ଆମର, କଳା ପାଲଟେ, ସେଇଟା ପୁରା ଘୋରେଇ ଦେଇଛୁ। ସାଇକେଲ ଯେତିକି ସାମାନ ଅଛି ତାକୁ କହିଛି ଧରିକି ଛିଡ଼ା ହେଇଥା, ଛିଡ଼ା ହେଇଥା। ଆଉ ଏବେ କିଛି ସମୟ ଭିତରେ ବର୍ଷା ମଧ୍ୟ ଛାଡ଼ିଗଲା, ଆକାଶ ମଧ୍ୟ ପୁରା ଖାଲି ହେଇଗଲା, ଆଉ ସୁନ୍ଦର ମଧ୍ୟ ଲାଗିଲା ଭିଉ। ଦେଖ ଆକାଶକୁ ଦେଖ, ଆକାଶ ମଧ୍ୟ ଖାଲି ହେଇଗଲା। ଚାଲ ଯିବା ଏବେ ଆଗକୁ। ଭାଇ, ରେଡି? ର ର ର, ଆସିଛି। କ'ଣ କହିଲୁ? ଆଉଥରେ କହିଲୁ କ'ଣ? ମାନେ ଆଉଥରେ କ'ଣ ଗୋଟେ କହୁଥିଲୁ ଏବେ? ଡାକୁଥିଲୁ ଆମକୁ, ଡାକୁଥିଲୁ ଆମକୁ।
ଖାଇବାକୁ ଡାକୁଥିଲୁ।
ଖାଇବା କଥା ନା?
ହଁ।
ଖାଇବା କଥା ଡାକୁଥିଲୁ ଯେ, କିନ୍ତୁ କମେଡି ହେଲା ଆଉ।
ଏ, ସିଏ ଆମକୁ କହୁଥିଲା ଆସ ମିଶିକି ଖାଇଦେବା, କିନ୍ତୁ ଆମେ ପଛରେ ଭାତ ଖାଇକି ଆସିଥିଲୁ। ଆମେ ମନା କଲୁ, କହୁଛି ନାଇଁ ଆସୁନୁ ଟିକେ ଖାଇଦେବା। ତାପରେ ଦେଖିଲେ ଆସି ତାକୁ ଦେଖ, ଭାତ କୋଉଥିରେ ବସେଇଛନ୍ତି। ଯେତିକି ଭାତ ବସିଛି ସେତିକି ଜଣକୁ ପାଇବନି, ଆସିଛି କି ଏକା ପାଇବନି ଯେତିକି ଭାତ ବସିଛି।
ଏତେ ଡାକୁଛି ଆମକୁ, ଆସେ ଖାଇବା।
ହଁ, ସେମାନେ ଖାଇବା ରୋଷେଇ କରି ଖାଇକି ଆସନ୍ତୁ, ଚାଲନ୍ତୁ ଆମେ ଆଗକୁ ଯିବା ଆଉ। କାରଣ ସିଏ ଆଗରେ ଆସିଥିଲେ, ସିଏ ଏବେ ଖାଇଲେ, ଆମେ ପଛରେ ଆସିଥିଲେ, ଆମେ ଏବେ ଆଗକୁ ଯିବା। ତାପରେ ଏମିତି ଆଗ ପଛ ହେଇକି ଯିବା ଆଉ। ତ ଦେଖିପାରୁଥିବେ ସେ ଯେଉଁ ଘରଟା, ସେଇଠି ନା ଆମେ ଏବେ ଥିଲୁ। ଆଶିଷ, ଆଶିଷ, ଆଶିଷ। ତ ସେମାନଙ୍କୁ ଏବେ ଭାତ ଖାଇ, ସେମାନେ ଭାତ ରୋଷେଇ କରୁଛନ୍ତି, ସେ ଖାଇକି ସେପଟେ ବୁଲି ବୁଲି ସେଇଆଡ଼ୁ ବୁଲିକି ଆସିବେ। ଭାଇ, ପାହାଡ଼ରେ ଜଷ୍ଟ ସେଇଠି ସେ ଆମକୁ ଦେଖାଯାନ୍ତି, କିନ୍ତୁ ଏଇ ଯାକେ ଆସିବା ପାଇଁ ଆମକୁ ଟୋଟାଲି ଗୋଟେ ରାଉଣ୍ଡ ବୁଲିକି ଆସିବା ପାଇଁ ପଡ଼ିଲା। ତାଙ୍କ ସାଇକେଲ ସେଇଠି ଦେଖା ଥୁଆ ହେଇଛି, ଦେଖ ସେ ଗଛ ପାଖରେ ଦେଖ, ତାଙ୍କ ସାଇକେଲ ଥୁଆ ହେଇଛି। ସେମାନେ ତ ଦେଖାଯାଉନାହାନ୍ତି। ଆଉ କିଛି ଏମିତିଆ ଜାଗାରେ ଆମେ ଏବେ ଗୋଟେ ଷ୍ଟପେଜ ନେଲୁ, ନେଇନଥାନ୍ତୁ, ତାଙ୍କୁ ଦେଖିଲି ବୋଲି ରହିଲୁ। ଏ ଆସିଛି, ତମ ବାଇଗଣ ପୋଡ଼ା ବାସିଲା ରେ। ଆଉ ଭାଇମାନେ ଦେଖ ରାସ୍ତା, ଡେଞ୍ଜର ରାସ୍ତା ଷ୍ଟାର୍ଟ ହେଇଗଲା। ଦେଖ ପଥର ଗୁଡ଼ାକୁ କାଟିକି କେମିତି ରାସ୍ତା ବନା ହେଇଛି। ଟିକେ ବି ଏପଟ ସେପଟ ହେଲେ ଜୀବନ ମରଣ ସହିତ ଖେଳ ଭଳି ଜାଣ। ଦେଖ କେମିତି ରାସ୍ତା ପୁରା ପାହାଡ଼ କାଟି ବନା ହେଇଛି। ମୋ ଉପରକୁ ଅନଉନ ଦେଖ, ବାବାରେ, ମୋ ଏଠି ଛିଡ଼ା ହେଇଛି, ମୋ ଉପରେ ଦେଖ, ବହୁତ ଖତରନାକ ରୋଡ଼। ଡବଲ ସ୍ମାଇଲ୍। ଦେଖ କେତେ ସୁନ୍ଦର ରୋଡ଼, ବହୁତ ସୁନ୍ଦର ସୁନ୍ଦର ଗଛ ମଧ୍ୟ। ଏଇ ଜାଗାଟା ମୋତେ ଭଲ ଲାଗିଲା, କାରଣ ତା ଗଛକୁ ଦେଖ, ଉପରୁ ତଳ ଯାଏଁ ଗୋଟେ ଲାଇନରେ ଗଛ। ଏଇ ରୋଡ଼କୁ ଖାଲି ଗୋଟେ ଦରକାର ଗାଡ଼ି, ସାଇକେଲ ନୁହଁ, ଗୋଟେ ଗାଡ଼ି ଦରକାର।
ଗାଡ଼ିରେ ବସିକି ବୁଲିବ ଏଇ ରୋଡ଼ରେ। ଆଉ ଯେମିତିକି ମୁଁ ଏଠି ନା ଥିଲି, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ଗଛ ଆପଣମାନଙ୍କୁ ଦେଖେଇଲି, ଏଇ ଗଛରେ, ସବୁ ଗଛରେ, ପ୍ରାୟ ସବୁ ଏ ଟୁ ଜେଡ଼ ସବୁ ଗଛ ତଳ ଆଡ଼ୁ କଳା ପଡ଼ିଯାଇଛି, ଏମିତି ନିଆଁ ଲାଗିଛି। ଏଇ ନିଆଁଟା ମୋତେ ଲାଗୁଛି କଣ ପାଇଁ କହିଲ, ଜଙ୍ଗଲରେ ଯେଉଁ ନିଆଁ ଲାଗିଯାଉଛି, ତ ଗଛ ଗୁଡ଼ା ତଳୁ ତଳୁ ସେତିକ ପୋଡ଼ିଯାଇଛି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଦେଖ, ଗଛରେ ସବୁ କଟ୍ ଲଗା ହେଇଛି, ଗାର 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 ସବୁ ଗଛରେ। ସେଥିରୁ ଟିକେ ଟିକେ ଅଠା ପରିକା ବୋହୁଛି। ତ ମୁଁ ତ ଜାଣିନି ଏଇଟା କେଉଁ ଗଛ ଆଉ ଏଗୁଡ଼ା କ'ଣ ପାଇଁ ଲଗା ହେଉଛି। ଯଦି ମୋ ଭିଡ଼ିଓ ଦେଖୁଥିବାରୁ କିଏ ବି ଜାଣିଛ, ନିହାତି ଭାବରେ ମୋତେ ଟିକେ କମେଣ୍ଟରେ ଜଣାଅ। ନହେଲେ ଏଇଠି ଲୋକାଲ ଭାଇ ଆସୁଛନ୍ତି, ତାଙ୍କୁ ପଚାରିବା। ଏଇଠି ଲୋକାଲ ଭାଇ ତିନି ଜଣ ଆସୁଛନ୍ତି। भैया, ये जो पेड़ पे जो कट लगाते हैं, ये क्यों लगाते हैं? पेड़ पे जो कट लगाते हैं।
वो ग्लू आता है, इससे ग्लू।
जो ये आता है ना चीड़ के पेड़ से लीसा।
ये पेड़ का नाम क्या?
चीड़ का पेड़।
चीड़ का पेड़।
तो चीड़ के पेड़ से जो ये लीसा आता है ना, उससे चूड़ियाँ उड़िया बनती है।
ग्लू नहीं रहता? गोंद चिपकाने वाला, वो निकलता उससे।
ग्लू निकलता है?
हाँ।
चूड़िया बनता है।
चूड़ियाँ उड़िया बनती है उससे।
चूड़िया वूड़िया, हाँ।
ओके ओके, पता है।
आप लोग कहाँ से आ रहे हो?
उड़ीसा।
साइकिल से?
साइकिल से।
कितना टाइम हो गया?
आज तो हो गया 52 डे।
52।
मत छेड़ो, मत छेड़ो।
छेड़ना मत उससे, कुछ मत बोलना।
नहीं।
52 दिन।
हाँ, 52।
जा कहाँ रहे हो? केदारनाथ?
नहीं, हम जा रहे हैं 12 ज्योतिर्लिंग और चार धाम।
12 ज्योतिर्लिंग और चार धाम। 12 ज्योतिर्लिंग तो साउथ से, साउथ से?
ब्लॉगर हो आप?
हम हो उड़ीसा से, हम ईस्ट से।
नहीं नहीं, 12 ज्योतिर्लिंग ना?
हाँ, पूरा पूरा इंडिया घूमना।
टोटल इंडिया के ना पूरे? पूरा साउथ, पहले साउथ भी गए होंगे।
ହଁ, ଆଉ ଯେମିତିକି ଲୋକାଲ ଭାଇକି ମୁଁ ପଚାରିଲି, ଲୋକାଲ ଭାଇ କହିଲେ ଯେ ଏଇଟା ହେଉଛି चीड़ का पेड़। ଦେଖନ୍ତୁ, ମୁଁ ଚପଲ ପିନ୍ଧିଛି, ଏଇଟା ରିକ୍ସ ହେଇପାରେ। ମୁଁ ସେଥିପାଇଁ ଚପଲ ଖୋଲି ଦେଉଛି। ନା, ଚପଲ ଖୋଲିଲେ ତ ହେବନି, ଚପଲ ଖୋଲିଲେ କଣ୍ଟା ଫଣ୍ଟା ପଶିଯିବ। ଦେଖି ଚାହିଁକି ଯିବା ପାଇଁ ପଡ଼ିବ ତଳକୁ। ଆଉ ମୁଁ ଯାଇକି ଆପଣଙ୍କୁ ଦେଖାଉଛି, ସେଥିରୁ ଯେଉଁ ମାନେ ତାର ଯେଉଁ ରସଟା ବାହାରୁଛି, ସେଇଟା ମୁଁ ଦେଖେଇବି ଆପଣଙ୍କୁ। ସେଠି ଗୋଟେ ଜାଗାରେ ସଂଗ୍ରହ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇ ଗଛର ନାଁ ହେଉଛି ଚିଡ଼ି ଗଛ, चीड़ का पेड़। ଆଉ चीड़ का पेड़ ମତଲବ ସେଇଟା ହିନ୍ଦୀରେ, ମୁଁ ଓଡ଼ିଆରେ କହିଦେଉଛି ଚିଡ଼ି ଗଛ। ଆଉ ଏଇଥିରୁ ଅଠା ତିଆରି ହୁଏ, ମାନେ ଅଠା ବାହାରେ। ତାପରେ ଲୋକ ନେଇକି ସେଇଟାକୁ ସଂଗ୍ରହ କରିକି ନେଇକି ମୋତେ ଲାଗୁଛି କମ୍ପାନୀରେ ଦିଅନ୍ତି। କମ୍ପାନୀରେ ସିଏ ଏଇଥିରୁ ଅଠା ବନାନ୍ତି। ଅଠାରେ ମାନେ ଅଠା ତିଆରି ହୁଏ। ତା ସହିତ ଯେଉଁ ଆମର ଯେଉଁ ହାତରେ ଲେଡ଼ିଜ୍ ମାନେ ଯେଉଁ ଚୁଡ଼ି ପିନ୍ଧୁଛନ୍ତି, ଏମିତି ବହୁତ ସାରା ଜିନିଷ ହେଉଛି। ଆଉ ଚାଲ, ମୁଁ ଦେଖାଉଛି। ଫାଷ୍ଟ ଯାଉଛି, ଡର ତ ଲାଗୁଛି, କାରଣ ବହୁତ ଗଡ଼ାଣି ଏଥିରେ। ଆଚ୍ଛା, ଲୋକ ସବୁ କାମ କରୁଛନ୍ତି। ଓ ଭାଇ, କୋଉଠି ଥିଲା, କୋଉଠି ଥିଲା କିରେ? ଆରେ ସେଇଟା ସିନା ବହୁଛି, ମୁଁ ତାଙ୍କୁ ଦେଖିବି ସଂଗ୍ରହ ହେଇକି ଅଛି, ଲୋକ କେମିତି ସଂଗ୍ରହ କରୁଛନ୍ତି। ସେଠି ତଳେ ସଂଗ୍ରହ ହେଇକି ଅଛି ଅଲରେଡ଼ି ଅଠା। ଡର ତ ଲାଗୁଛି ବହୁତ ଜୋରରେ, କାରଣ ଗଡ଼ାଣି ଅଛି ବହୁତ ଜୋରରେ। ଚପଲ ଫପଲ ସବୁ ମୋଡ଼ି ହେଇଯାଉଛି। ସେଇ ଲାଷ୍ଟ ସେଇ ଗଛ ଯାଏଁ ଯିବା ପାଇଁ ପଡ଼ିବ ଆମକୁ। ଆଉ ଟିକେ ବାଟ, ଟିକେ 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 ଟିକେ। Okay. ଦେଖ ଚପଲକୁ ଦେଖ, ଚପଲର ଅବସ୍ଥା ଦେଖ, ଦେଖ ଚପଲର ଅବସ୍ଥା। ଚପଲ ମୋଡ଼ି ହେଇଗଲା। ଆମ ହାତର ଅବସ୍ଥା ଦେଖ, ଏଇ କାନ୍ଥକୁ ଧରି ପକେଇଲି ଯେ ଗଛଟାକୁ। ଏଇଠି ଦେଖ, କିଛି ଏମିତିଆ ଗୋଟେ ଲାଗିଥିବ ଗୋଟେ କୋନ ଟାଇପ୍ର। ସେଇ କୋନରେ ଅଠା ଗୁରା ସବୁ ଖସି ଏମିତି ଯେଉଁ କଟ୍ ମରା ହେଇଛି, ଖସି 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 ଆସିକି ଏଥିରେ ସଂଗ୍ରହ ହେବ ଅଠା। ହାତ ମାରିବା ଦେଖି ଟିକେ। ନା ନା, ଏଇଟା ଅଠା କାଇଁ ଲାଗୁନି ତ। ମୋତେ ଲାଗୁଛି ଏଇଟା ଅଠା ନୁହଁ, ଏଇଟା ପାଣିଟା, ବର୍ଷା ପାଣିଟା ବୋଧେ ସଂଗ୍ରହ ହେଇକି ଅଛି। ନା, ତଳେ ଅଛି ଅଠା? ନାଇଁ ତ, ଏଇଟା ପାଣିଟା ତ। ଏଇ ଗଛ କଥା ମୁଁ ବହିରେ ପଢ଼ିଥିଲି, ଗଛରୁ କିନା ଯେଉଁ ଅଠା ସଂଗ୍ରହ କରାହେଉଛି। ଆଜି ମୁଁ ନିଜ ଆଖିରେ ଦେଖିଲି କି ଗଛରୁ କେମିତି ଅଠା ସଂଗ୍ରହ ହେଉଛି। ଆଉ ଦେଖନ୍ତୁ, ସେ ଏଇଠି ମାନେ ଅଠା ଅଛି ବୋଧେ। ଦେଖ, ଏଇଠି ଦେଖ, ଏଇଠି ଦେଖ ଅଠା, ଏଇଠି ଦେଖ ଅଠା।
छोटा सा जानकारी चाहिए थे, बताएंगे क्या?
बोलिए।
वो जो पेड़ है ना, वो वाला पेड़, वो वाला क्या पेड़ है?
कौन सा?
हाँ।
ये वाला ये?
हाँ।
ये सारा?
हाँ, ये सारा।
ये सारा ये चीड़।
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 उसका नीचे आग लगा जाता है, उसमें कट कट मारा जाता है, क्यों?
इसमें जो है ना, कट मारने के बाद इसमें एक लीसा निकलता है।
हाँ।
चिपकने वाला।
अठा।
धारी ऐसे निकलता है इसमें।
उसमें क्या होता है, क्या होता है?
गोंद लीसा निकलता है उसमें, उसमें जल्दी आग पकड़ता है।
ओ, उसमें आग पकड़ता है।
हाँ, इसमें धारे जैसे लगता है ना, तो उसमें लीसा डिपो बोलते हैं, लीसा, तो लीसा निकलता है। फिर इसके बाद इसमें ये टहनियाँ है, ये टहनिया के अंदर लाल होता है। तो इस लाल को निकाल के इसका जो लाल वाला होता है, उसका बारूद बनता है उसका।
बारूद?
हाँ।
बम बनता है?
बारूद बनता है, इसमें आग जल्दी पकड़ता है वो।
ओ, मतलब जो पटाखा वगैरह बनाते हैं।
हाँ, तो इसको निकाल के घूरे के इसके अंदर बारूद बनता है इसका, इसके अंदर।
लेकिन मेरे को एक भैया ने बोला कि उसको जो कट लगाते हैं, उससे जो धारा निकलता है, उसमें ग्लू बनता है, ग्लू।
हाँ, ग्लू बनता है उसका।
ग्लू भी बनता है।
बारूद भी बनता है, बहुत कुछ बनता है।
हाँ, बहुत कुछ बनता है उसका। ये यहाँ के बहुत कुछ बनता है इस चीज़ का। फिर इसमें एक इतना सा फल लगता है।
हाँ, फल।
तो फल के अंदर इसको ऐसे निकालो गर्म करके तो वो निकल जाता है।
हाँ।
उसके बाद देखो तो मुलायम सा वो निकलता है, अच्छा खाने वाला।
उधर रास्ते में पड़ा हुआ होता है जो वो।
हाँ, तो उसका छिकल वो निकल गया, ये है, ये निकल गया ना।
हाँ, ये ये फल।
ये। तो इसके अंदर छोटा सा बीज होता है।
हाँ, बीज।
तो ये बीज खाया, ये अभी निकल गया, गिर गए वो सारे बीज हो।
हाँ।
जो बंद होगा ना, तो उसमें निकालेंगे, गर्म करने के बाद निकल जाता है वो।
हाँ। हाँ।
और इसके में भट्टी के अंदर आग जलाओ, तो लकड़ी का काम करता है इसका, ये लकड़ी का काम करता है, जल्दी आग पकड़ता है।
हाँ। बहुत कुछ काम करता है वैसे पेड़।
लकड़ी का काम।
काम करता।
इसमें बल्लियाँ निकाल जाते हैं। यदि इसमें लाल वाली चीज़ है ना, यदि इसको काटा नहीं जाए, इसमें लिसन वो धारे न लगाया जाए, तो इसकी बल्ली बहुत मजबूत होती है।
हाँ। हाँ। ओ।
बाघ, चीता, भालू, बंदर, और गिदड़, और बहुत और जानवरों का नाम नहीं, सांप सूप सब रहता है यहाँ।
हाँ। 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 हाँ।
ତ ସାର୍ଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା ମୋତେ। ଆଉ ଯେମିତିକି ଏତେ ସାରା ସବୁ ପଶୁ ପକ୍ଷୀ ଏଇ ଜଙ୍ଗଲରେ ରୁହନ୍ତି ବୋଲି ସାର୍ କହିଲେ। ଆଉ ସାର୍, ଆପଣଙ୍କୁ मैं ओडिया में बोल रहा हूँ अभी, ओडिशा के लोग आपको देख रहे हैं अभी।
हाँ, ठीक है, thank you, bye.
ଆଉ ଯେମିତିକି ଜଙ୍ଗଲରେ ନିଆଁ ଲାଗିଲା ପରେ କିଛି ଗଛ ଏମିତି, ଡବଲୁ ଦେଖିକି ଦେଖିକି ଚାଲ, କିଛି ଗଛ ମଧ୍ୟ ଏମିତି ଭାଙ୍ଗିକି ମଧ୍ୟ, ଭାଙ୍ଗିକି ତ ନୁହଁ, ଗଛ ମରିଗଲା ପରେ କାହିଁ ସେ ଆପେ ଆପେ ଖସିକି ପଡ଼ିଯିବ କେଉଁ ଲୋକ ଉପରେ, ସେଥିପାଇଁ ତାକୁ ଜାଣିକି କାଟି ଦିଅନ୍ତି, ଜାଣିକି କାଟି ଦିଅନ୍ତି। ଦେଖନ୍ତୁ ରୋଡ଼ରେ କେମିତି ପଡ଼ିକି ଅଛି ଗଛ ଗୁଡ଼ାକ। ମୁଁ ଏବେ ଆଜି ସନ୍ଧ୍ୟାବେଳେ ଉତ୍ତରାଖଣ୍ଡର ଗୋଟେ ସୁନ୍ଦରତା ଦେଖାଉଛି। ଦେଖ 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 ଦେଖ, ବା ଏଇ ମଝିରେ ଗୋଟେ ମାନେ କ୍ୟାମେରାରେ ପୁରା ଫଗ୍ ଫଗ୍ ଦେଖାଯାଉଛି ଆଖପାଖ, କିନ୍ତୁ ନର୍ମାଲ ଆଖିରେ ବହୁତ ବଢ଼ିଆ ଦେଖାଯାଉଛି। ଦୁଇପଟ ସାଇଡ଼ରେ ପାହାଡ଼, ମଝିରେ ଗୋଟେ ରୋଡ଼ ଟାଇପ୍ ରୋଡ଼ ହେଇଛି ପୁରା ଲାଷ୍ଟ ଯାଏଁ ବୋଲି। ଆଉ ତଳେ ସବୁ ଘର ଗୁରା ଏଗୁଡ଼ାକ। ଆଉ ଏପଟେ ସନସେଟ୍ ହେଇଗଲାଣି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି କ'ଣ କହିଲେ, ବ୍ଲର ହେଇଗଲା। Clear clear focus, cameraman focus କର। ହଁ, ତ ସେଇ ଲାଷ୍ଟ ଯେଉଁ ଦେଖୁନାହାନ୍ତି ପାହାଡ଼, ପାହାଡ଼ ପୁରା ଲାଷ୍ଟ, ସେଇଆଡ଼େ ଆମେ ଏବେ ଆସିଛୁ। ଏଇଠି ରୋଡ଼ଟା ଟିକେ ଦେଖାଯାଉଛି, ଦେଖ ଏଇ ଜାଗାରେ ଟିକେ ନା ରୋଡ଼ଟା ଦେଖାଯାଉଛି। ଆମେ ଦେଖ ସେଇଆଡ଼ୁ ପୁରା ଆସୁଛୁ। ଭାଇ, କେତେ ବାଟରେ ଆମେ ପଳେଇ ଆସିଲୁଣି ଏବେ, କେତେ ବାଟ। हाँ, बहुत अच्छा। उत्तराखंड मतलब कि देखोगे तो देखते ही रह जाओगे। हाँ।
स्वर्ग में जाते मरते हैं ना, तो वहाँ स्वर्ग में तो अच्छे अच्छे तो स्वर्ग पहुंच जाते हैं, गंदे गंदे तो नरक में रहते हैं।
हाँ। हाँ।
तो यहाँ स्वर्ग है।
हाँ, यहाँ स्वर्ग है।
और क्या।
हाँ, मतलब कि हमारा उड़ीसा में मतलब कि इतना सुंदर व्यू देखने के लिए नहीं मिलेगा। जैसे देखो कि पहाड़ी पहाड़, पहाड़ी पहाड़।
आप फिर जब लौट के आना, जब देखना, सारे जब भी तुम्हारी नजर पड़ेगी तक तो हरियाली, ऐसे हरियाली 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 हरियाली।
हाँ।
हाँ।
बारिश में, बारिश आएगा तो हो जाएगा हरियाली हरियाली।
आने वाला है ना।
हाँ।
आने वाला है।
हाँ।
और बारिश का मौसम में हमारा उड़ीसा बहुत अच्छा दिखता है।
अच्छा।
क्योंकि उधर अभी जैसा ग्रीन दिख रहा है ना, मतलब सारा हरा हरा दिख रहा है। हमारा ज्यादा खेत है, हमारा ज्यादा फसल उगाते हैं, इस वजह से हमारा भी बारिश के टाइम में पूरा हरा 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 दिखता है।
हाँ, बात तो बहुत अच्छा है, लेकिन आप तो बहुत स्ट्रांग हो, देख के बहुत अच्छा लगा। आप अभी बहुत स्ट्रांग हो।
अच्छा।
हाँ।
अरे हम तो बुढ़े आदमी है।
ଭାଇ ମାନେ ବହୁତ ହାଲିଆ ଲାଗୁଛି, ବାଟ ସାରା ଖାଲି ଉଠାଣି ଚଢ଼ି ଚଢ଼ି ଆସୁଛୁ। ଆଗରେ ଗୋଟେ ଛୋଟ ଭାଇ ଆସୁଛି, ତାକୁ ପଚାରିବା। भैया, सामने अभी ढलान है या चढ़ाई?
यहाँ से ढलान।
कितने किलोमीटर तो?
यहाँ से होगा आपका 5।
5 किलोमीटर ढलान। ଧନ୍ୟବାଦ। ତ ଭାଇ, ଛୋଟ ଭାଇଠୁ ଶୁଣିକି ଢଲାନ ଏଠୁ ନା, ମାନେ ଗଡ଼ାଣି ଏଠୁ ନା, ବହୁତ ଖୁସି ଲାଗିଲା। ଏଇଟା ଲାଷ୍ଟ ଗାଁ, ଏଇ ଗାଁ ପରେ ଆସିଗଲା ସେଇ ପରେ ଗଡ଼ାଣି। 5 କିଲୋମିଟର ଡାଉନ୍ है। ଆଉ ସାମ୍ନାରେ ଦେଖ, ଏଇ ଗେଟ୍ଟା ବହୁତ ସୁନ୍ଦର ଲାଗିଲା, ସନସେଟ୍ ହେଉଛି ସାମ୍ନାରେ। ଆଉ ଏଠି ନା ଆମର, ଓକେ ଭାଇ, ଏଠି ପୁରା ଗଡ଼ାଣି ଷ୍ଟାର୍ଟ ହେଇଗଲା। କି ସନ୍ ଉଠି ଗୋଟେ, ଉଠି ଗୋଟେ। ଓ ଡବଲ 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 ଚାଲେ। ବଦ୍ରିନାଥ 190। ତ ଆଉ ଜଷ୍ଟ ଟିକେ ଅଛି ସନସେଟ୍ ହେବାକୁ, କ୍ୟାମେରା ସାମ୍ନାରେ ହିଁ ସନସେଟ୍ ହେଇଯିବ ଏବେ ଦେଖିବେ।
ତ ଏବେ ଦେଖିଲେ ତ ସୂର୍ଯ୍ୟ କିଛି ସମୟ ଭିତରେ ପାହାଡ଼ ତଳେ ଲୁଚିଗଲା। ଚାଲନ୍ତୁ ଆମେ ଯିବା ଆଗକୁ। ଏଇ ଗଡ଼ାଣି ସରିଲା ପରେ ଆଉ ଚଢ଼ିବାନି, ଗଡ଼ାଣି ଯେଉଁଠି ସରିବ ସେଇଠି ରହିଯିବା। ମୁଁ ଏବେ ଏଇ ରାସ୍ତାରେ ଯାଉଥିଲି, ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍ ଗଛ, ଗଡ଼ାଣି ଅଛି, ଖୁସି ଲାଗୁଥିଲା। ବାଟରେ ଦେଖିଲି ହ୍ୱାଇଟ୍ କଲର୍ କ'ଣ ପତ୍ର, ଏପଟେ ବି ହ୍ୱାଇଟ୍ କଲର୍ ପତ୍ର, ସବୁ ହ୍ୱାଇଟ୍ କଲର୍ ପତ୍ର। ତାପରେ ମୋତେ ଡବୁଲ କହୁଛି, ଆରେ ହ୍ୱାଇଟ୍ କଲର୍ ପତ୍ର ଏଥିପାଇଁ ହେଇଛି ଯେ ମାନେ ସେ ସବୁ ଝାଉଁଳି ଯାଉଛି ନିଆଁରେ। ତଳେ ମୁଁ ତାପରେ ଦେଖିଲା ଆସି ତଳେ ନିଆଁ ଲାଗିଛି, ନିଆଁର ପତ୍ର ସବୁ ଝାଉଁଳିକି ପୁରା ଧଳା କଲର୍ ପଡ଼ିଯାଇଛି। କିନ୍ତୁ କିଛି ଗୋଟେ ନୂଆ ପରିକା ଲାଗିଲା। ଆଉ ହଁ, ଭଲ ସୁନ୍ଦର ବି ଦେଖାଯାଉଛି। ହଁ।
मजा आ रहा है।
ଓଡ଼ିଶା। ଆଉ ଯେମିତିକି ଏବେ ଦେଖିପାରୁଥିବେ, ଆମେ ଜଷ୍ଟ ଗଡ଼ାଣି ଶେଷ କରିଦେଇଛୁ, ମାତ୍ର 1 କିଲୋମିଟର ଅଛି ଗଡ଼ାଣି। ଏପଟେ ଆମେ ଯିବୁ ଆଗକୁ। ଜଣେ ଭାଇ ଡାକିଲେ ତ ଆମେ ଆସିଲୁ ଦୋକାନକୁ। ରହୁ ରହୁ ବର୍ଷା ପକେଇଲା, କିନ୍ତୁ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଗଲା। ସେଥିପାଇଁ ପାଲ ପକେଇ ଦେଇଛୁ। ଭାଇ ଆମକୁ ଚାହା ଅଫର୍ କଲେ, ତ ଚାହା ଟିକେ ପିଇ ଦେଇକି ଆମେ ଆଗକୁ ଯିବା।
दुकान का नाम भी निकाल देना, दुकान का नाम भी निकाल देना।
हाँ, निकाल दिया। हाँ, निकाल दिया। ଆଉ ଯେମିତିକି ଏଠି ଏବେ ଆମେ ଚାହା ପିଉଛୁ, ତା ସହିତ ମୋତେ ଚାର୍ଜିଂ ସୁବିଧା ମିଳିଗଲା। ଗୋଟେ ବୋର୍ଡ଼ ଲାଗିଥିଲା, ଚାର୍ଜ ବି ବସେଇ ଦେବୁ। ଚାର୍ଜ ବି ଟିକେ କମ୍ ଥିଲା ଆଜି ଆମର। ଆଉ ଚାହା ଟିକେ ପିଇ ଦେଇକି ଆମେ ଏଠି ଆଗକୁ ବାହାରିବା। ଆଉ ଗୁରୁଜୀ, ହର ହର ମହାଦେବ।
हर महादेव भोले शंकर भगवान। झूठा माँ से बोला बुरा मत माना मेरा।
आपका ये गांव का नाम क्या है?
रंगचोना।
रंगचोना। कैसे हो? बहुत अच्छे।
खुश रहो।
हाँ।
खुश रहो, खाओ पियो, फूलो फलो।
हाँ।
यात्रा करते रहो, जब तक दुनिया रहेगी तब तक आप भी रहेंगे हम।
हाँ।
भोले शंकर भगवान।
बोलो बोलो शंकर भगवान।
आओ बेटा आपके साथ, आओ बेटा आपके साथ भोले शंकर।
हाँ।
बुरा मत मानना, मेरे पास तो टाइम मिल गया आपको बात करने का भोले शंकर का।
हाँ।
ये हथौड़ी है मेरी, पेट की पूजा करता है ये हथौड़ी।
हाँ, आपका जैसे हथौड़ी पेट की पूजा करता है, वैसे हमारा ये कैमरा पेट की पूजा करता है। हाँ।
ये हथौड़ी है मेरे बात ना मेरी।
हाँ।
इस हथौड़ी से मैं अपने पीठ पाता हूँ।
हाँ।
दारू भी पीता हूँ, खाना भी खाता हूँ, इधर भी इस हथौड़ी से ही तो वगैरह में से बुरा मत मानना।
हाँ।
ठीक है?
हाँ, भगवान किसी को कुछ ना कुछ दे के छोड़े हैं कि तू इससे तेरा पेट भरेगा।
ठीक है ना?
हाँ।
तो ये हथौड़ी है मेरी रे, मेरे पास रहो।
हाँ।
ठीक इसे।
हर हर महादेव।
हर हर महादेव।
सब कुछ सही।
शंकर भगवान भोलेनाथ, भूल जाना हमको, छोड़ दूर जाना, इनका घर भी अच्छा रहे।
हाँ।
संसार चलते रहे, प्रधानमंत्री भी अच्छा बने रहे।
हाँ।
हम और तुम बचे रहे, खाए पिए, ये संसार है।
हाँ। उधर कोई नहीं है। उधर बोलो।
जब जब तक सूरज चांद रहेगा तब तक तुम्हारा हमारा नाम रहेगा। भोले शंकर भगवान, भोलेनाथ, लोबगड़नाथ,
जय भोलेनाथ।
शंकर भगवान।
ତ ଏବେ ଆମକୁ ଦେଖିପାରୁଥିବେ।
बद्रीनाथ, केदारनाथ, जम्मोत्री, गंगोत्री।
ତ ଏବେ ଆପଣ
बद्रीनाथ, केदारनाथ, लोबगड़ीनाथ, भगवती माता यहाँ के सब आपका भला करेगा। आप कर भला हो भला, अंत में ही भले का भला।
हाँ, तो मैं कुछ बोल दूं मैं?
हाँ, अरे कहीं नहीं बोले।
ହଁ, ତ ଏବେ ଆପଣ ଦେଖିପାରୁଥିବେ, ଯଦି ଚାହା ପିଇବା ପାଇଁ ରେଷ୍ଟ ନେଇଥିଲୁ ବାହାର, ଦେଖିପାରୁଥିବେ ଅନ୍ଧାର ହେଇଗଲାଣି। ଆଶିଷ ହେରିକା ଆସୁଛନ୍ତି, ତାଙ୍କୁ ଅପେକ୍ଷା କରୁଛୁ। ଅନ୍ଧାର ହେଲାଣି ଯେହେତୁ ମିଶିକି କ୍ୟାମ୍ପିଂ ଲଗେଇବା। ଆଉ ଯେମିତି ମଉସାଙ୍କ ସିଏ ଟିକେ ନିଶା ଟିକେ ଡ୍ରିଙ୍କସ୍ ଟିକେ କରିଦେଇଛନ୍ତି, ତ ତାପରେ ଚାଲିଛି ଆମର ତାଙ୍କର ଆମର ବହୁତ ବଢ଼ିଆ ଭାବରେ କଥାବାର୍ତ୍ତା ଚାଲିଛି। ମୁଁ ଏବେ ଇଂଲିଶ ୱାର୍ଡ଼ଟା ନେଇଗଲି, ସିଏ ଜାଣିଥିବେ କି ନାହିଁ କେଜାଣି, ସେଟା ମୁଁ ଜାଣିନି। କିନ୍ତୁ ସେ ଟିକେ ପିଇ ଦେଇଛନ୍ତି ତ ଗପୁଛନ୍ତି ଆମ ସହିତ। ମାନେ ଏବେ ମିନିମମ୍ ଅଧଘଣ୍ଟା ହେଲା ମୁଁ ଆମ ସହିତ ଗପୁଛନ୍ତି, ଇଆଡ଼ୁ ସିଆଡ଼ୁ କରିକି ସବୁଆଡ଼ୁ ମିଶେଇ ମିଶି କରିକି ଗପୁଛନ୍ତି। ଆଉ ଭଲ ଲାଗୁଛି ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଯେମିତିକି ବାଟରେ ଗଲା ପରେ ଆପଣମାନଙ୍କ ସହିତ କିଛି ଭଲ ଲୋକ ମିଳିବେ, କିଛି ଖରାପ ଲୋକ ମିଳିବେ, କିଛି ମସ୍ତି ମଜା ଲୋକ ମିଳିବେ, ବହୁତ ପ୍ରକାର ଲୋକ ମିଳିବେ।
आपके घर आऊंगा मैं।
ଓକେ, ଜରୁର।
आपके घर आऊंगा मैं।
हाँ, जरूर।
आप मेरे को खाना कराएंगे। भोले शंकर को गढ़वाल के हम भोले बद्रीनाथ के कृपा से आएंगे हम आपके घर।
हाँ।
आप अपना फोन नंबर देंगे मेरे को, आपके घर आएंगे।
जरूर।
भोले शंकर
जरूर। जरूर। ଆସିଗଲ ଗୁରୁଜୀ।
गुरुजी, पास में मंदिर कहाँ पे है?
मंदिर है नीचे पे।
नीचे कितना दूर?
2-1 किलोमीटर भी नहीं है।
हाँ, तो फिर हम चले जाएंगे।
हाँ।
थोड़ा यहाँ पे रेस्ट कर लेते हैं, फिर निकल जाएंगे।
मंदिर पे वहाँ पे जगह भी है रहने के लिए।
हाँ।
धन्यवाद भैया।
अच्छी ये थोड़ा ये बंद कर देंगे ना।
लाइट
हाँ।
यहाँ पे लोग आबादी है नहीं।
हाँ।
वहाँ पे बहुत बड़ी आबादी है।
हाँ।
ठीक है, आओ फिर आओ।
हाँ।
साथ में चले।
नहीं, हम आ जाएंगे, कोई दिक्कत नहीं।
अब रात को चलना ठीक नहीं है ना पहाड़ का।
क्या हुआ जी?
ରୋଡ ଲାଗିଲା।
କଣ ହେଲା? କଣ ଲାଗିଲା? ଏ ଭାଇ, ଚାପି ହେଇଗଲା ରେ ପାଦଟା। ଭାଇ, କୋଉଠି ଚାପି ହେଲା?
ଏଇ ରୋଡ ମୋର ଘରୁ ଗଲାବେଳେ ଇଏ ସବୁ
ଆରେ, ମୋର କେତେଥର ବାଜିଛି ଜାଣିଛୁ ନା ଜାଣିନୁ? ମୋର ଯେତେବେଳେ ପେଡାଲ ନଥିଲା, ଏଇ ମେନ୍ ଜିନିଷ, ମୋର ଯେତେବେଳେ ପେଡାଲ ନଥିଲା, ଖାଲି ରୋଡଟା ଥିଲା, ଠାଇ ଠାଇ ହେଇକି ମାଡ଼ ହବ। ଆରେ, ଏଥିରେ ବ୍ଲଡ ବାହାରି ପଡିଲା।
ଏବେ ଗଳିଗଲା ପୁରା।
ଗଳିଗଲା ପୁରା ବା।
ଏବେ କେତେ ଥର ମୁଁ ଘରୁ ଗଲାବେଳକୁ ଗୋଡରେ ସବୁ ଛକି ଚିର ଖେଳା ହେଇଛି।
ସତ୍ୟା, ରେଡି?
ରେଡି।
All good?
ବଢିଆ।
କେମିତି ଲାଗିଲା ଗଡ଼ାଣି?
ଇହା ଚିନ୍ ଯାକ ଭଲ ଲାଗଲା ହେତେ।
ନା, ଗଡ଼ାଣି ଟୋଟାଲି ବେକାର ଲାଗିଲା। ପଚାରୁନୁ କାହିଁକି?
1 କିଲୋମିଟର ପାଇଁ।
ନା, ଗଡ଼ାଣି କିଛି ଗଡ଼ାଣି ଟୋଟାଲି ଭଲ ଲାଗିଲାନି।
କଣ ପାଇଁ?
ପଚାରୁନୁ କାହିଁକି? ରାତି ଓଳିଆ ଆଇଲୁ।
ରାତିରେ ଆସିଲ, କିନ୍ତୁ ଆମେ ସନ୍ଧ୍ୟାବେଳେ ଆସିଛୁ, ପୁରା ସବୁ ଦେଖି ଦେଖି ଆସିଛୁ।
ରାତିରେ କିନ୍ତୁ ଆଇଲୁ, ରାତିର ନଜାରା କି କୁହୁଡି, ଖତରନାକ କୁହୁଡି ଦେଖି।
କୁହୁଡ଼ି ବା ପ୍ରବଳ।
କିଛି ଦେଖା ହଉନି।
हाँ सत्या, तुम थोड़ा आ जाओ, हम दोनों हर दिन थोड़ा संबलपुर में बात करेंगे, ओके? इधर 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 घुमाओ, इधर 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 घुमाओ, इधर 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 इधर, हाँ इधर। बोलो, आज का दिन कैसा रहा? संबलपुर में बोलो।
ସମ୍ବଲପୁରୀ।
पूरा सुबह से शाम तक क्या क्या?
ଆସଲା ଆମେ ଆସନୁ ଯେନ୍ ବାହାରନୁ ସେ କେତେବେଲେ 11 ବଜେ ବାହାରନୁ, 11-12 ବଜେ। 11 ବଜେ ବାହାରନୁ ଯେନ୍ତା ହେଟା ତ ସିଧା।
କହୁନୁ।
କାହିଁ ଯାଉଛୁ କିରେ ଆସିଛି?
ସେ କହୁଛି ତ କହୁଛି, ଇଏ ନାଚୁଛି।
ହଁ, ସେ ନାଚୁ, ତାକୁ ଯେମିତି ଭଲ ଲାଗୁଛି ନାଚୁ। ଷ୍ଟାର୍ଟ।
କାଇଁ ଜଜ୍ କରୁଛ?
ମୁଁ କହୁନି ନା, ବୁଝାଉଛି ଭୁଲିଗଲା ଭାଇ, କହ।
ହଁ, ଷ୍ଟାର୍ଟ।
ବାହାରନୁ କି ଆମ ବର୍ଷା ବି ଫେସ୍ କନୁ ଆଜ୍ଞା, ଆଉ ହଁ, ମିଳିଗଲା ଭାଗ୍ୟବଶତଃ।
ନାଇଁ ବୋଲିବ।
ଏ ଦି ଜଣ ଯାକ ଆସ, ଦି ଜଣ ଯାକ କଥା ହବ।
ଏଇଟା ଗୋଟେ କଥା।
କହୁଛ ପାନ।
କାଣା କହିଲ?
5 ବଜେ ଯାକ ରାନ୍ଧନୁ ହୋ ପାନର ଭାତ ଆଉ।
5 ବଜେ ଝର ମାରୁଛ। ମୁଇଁ ଯେନ୍ ଟାଇମ ତମକେ ଦେଖିଲି ନ, ଆମେ ଯେନ୍ ଟାଇମ ଦୁଇ ଲୋକ ତୁମକୁ
5 बजे झूठ बोला, 4 बजे, 4 बजे।
ଟାଇମ ଏବେ କେତେ?
4 बजे।
4 ବଜେ ଥିଲା।
ହଁ।
ଆରେ 4ଟା ବେଳେ ଆମେ ଭାତ ବସେଇଲେ, ଆମର ଭାତ ହେଲା 5:30 ନା 5।
4 ବି ହେଇନଥିବ, 4 ବି ହେଇନଥିବ।
4ଟା ବେଳେ ମୁଁ ରାଇଟ୍ ଟାଇମ।
ପାନର ମା, ତମେ ଜହ ଝର ମାରୁଛ ହୋ।
ନାଇଁ, ମୁଇଁ ମତେ ଲାଗଲା 5 ବଜିଲା ବୋଲେ, ହେତିଲେ ମୁଇଁ 5 ବଜିଲି।
ନାଇଁ, ଆମେ ଯେନ୍ ଟାଇମ ତମର ପାସ୍
ଏ ଆ ଏକୁ ଫିଙ୍ଗିଦବା।
ନେଇକି ଯା।
भाई, मेरे को फेंक देगा तो मेरा वर्ल्ड भी फेंक देगा तुमने। डबल वर्ल्ड का हूँ मैं।
ଯା, ପଳେଇ ଯା।
मेरे को नहीं फेंकेगा तुम लोग, मेरा वर्ल्ड को
ଚାଲ, ତତେ ଉଡ଼ିଶା ନେଇକି ଯିବି, ମନ ଦୁଃଖ କରିବି, ଚାଲ।
ର, ହଉ ସାଙ୍ଗ, କାଲି କଥା ହବା, ଓକେ? କାଲି କଥା ହବା।
କାଲି।
ତ ଏବେ ସମସ୍ତେ ମିଶିଗଲୁ, ଚାଲନ୍ତୁ ଦେଖିବା ସେଫ୍ ଜାଗା ଗୋଟେ ଆଜି ରାତିରେ ରହିବା ପାଇଁ। ଡବଲ ରେଡି ତ? ତ ସାମ୍ନାରେ ଦେଖିପାରୁଥିବେ ଗୋଟେ ମାର୍କେଟ, ଏଇ ମାର୍କେଟରେ ଆମେ ଏବେ ଯାଇକି ରହିବୁ, କିନ୍ତୁ ବର୍ଷା ପକେଇଲାଣି। ଆଉ ରାତିରେ ଦେଖନ୍ତୁ ମାର୍କେଟଟା କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ଜଳୁଛି। ବାଇରେ ବର୍ଷା ପୁରା ଛେଚିଲା। ଏବେ ଜଷ୍ଟ ଟିକେ ପୂର୍ବରୁ ଦେଖୁଥିଲି ବର୍ଷା ପକେଇଲା ବୋଲି। ଆଗରେ ସେ ମାର୍କେଟଟା ବର୍ଷା ପୁରା ଛେଚିଲା, ଆମକୁ ରହିବା ପାଇଁ ପଡ଼ିଲା ଏବେ। ଏ ଜରି ପାଲ ସବୁ ପକା, ଡବଲ ପାଲ ଖୋଲେ, ଡବଲ ପାଲ ଖୋଲେ। ରାତିର ଟାଇମ 8:45। ଭାଇରେ, ରାତିର ଟାଇମ 8:45। ସେମାନେ ସେପଟେ ଜରି ପାଲ ପକେଇ ଦେଇଛନ୍ତି, ଆମେ ମଧ୍ୟ ଡବୁଲର ମୋର ସାଇକେଲ ଜରି ପାଲ ପକେଇ ଦେଇଛୁ। ଏଇଠି ଛିଡ଼ା ହେଇଛି। ବର୍ଷାଟା ଛାଡ଼ିଲା ପରେ ଆଗକୁ ଯିବା। ଆଗରେ ଗୋଟେ ମନ୍ଦିର ଅଛି, ଲୋକମାନେ କହୁଛନ୍ତି ସେ ମନ୍ଦିର ପାଖରେ ରହିବା, କିନ୍ତୁ ଫାଷ୍ଟ ବର୍ଷା ଛାଡ଼ୁ। ମତେ ଜୋରେ ଶୀତ କଲାଣି। ଇଏ ତ ଜ୍ୟାକେଟ ପିନ୍ଧିଛି, ସିଏ ବି ଜ୍ୟାକେଟ ପିନ୍ଧିଛି। ଡବୁଲ ଆଉ ମୁଁ ଜ୍ୟାକେଟ ପିନ୍ଧି ନାହୁଁ।
ଆମେ ତ ମହାକାଳଙ୍କ ଭକ୍ତ ଆଉ।
ଆଉ ଭକ୍ତ ବୋଲେ ତମକୁ ଶୀତ ଲାଗୁନି?
କଣ କରିବା, ବରଫ ଉପରେ କିନି ଗାଧେଇବା ନହେଲେ।
ସତ୍ୟା, ତତେ ଯେ ପଛରୁ ଦେଖିବ କହିବ ଭୂତ। ଏ କଣ ଚାଲିଛି? ଏ ଯେ ପାଲଟା କଣ ଏମିତି ପକେଇଛୁ?
ଆମେ ଓଡ଼ିଆ ପିଲା।
ହଉ ଚାଲ ଚାଲ, ଆଗକୁ ନେଇ ଚାଲ, ଆଗକୁ ନେଇ ଚାଲ। ये जगह का नाम, जगह का?
महल चोरी।
ମେହେଲ ଚୋରି। ତ ମେହେଲ ଚୋରିରେ ଗୋଟେ ହନୁମାନ ମନ୍ଦିରରେ ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ତଳକୁ ଯିବା, ଯାଇକି ସେଠି ଗୁରୁଜୀଙ୍କୁ ପଚାରିବା, ଗୁରୁଜୀ ଦେଖିବା ଆମକୁ ପରମିସନ୍ ଦେଉଛନ୍ତି ନା ନାହିଁ ଏଠି ରହିବା ପାଇଁ। ପାଖରେ ଗୋଟେ ବଡ଼ ନଦୀ ଯାଉଛି ବୋଧେ, କ'ଣ ପାଣି କୁଳୁ କୁଳୁ ସାଉଣ୍ଡ ବହୁତ ଜୋରରେ ଶୁଭୁଛି, ମାନେ ଯୋଉ ଗୋଟେ ଝରଣାର ସାଉଣ୍ଡ ଶୁଭୁଛି ବହୁତ ଜୋରରେ। ଆଉ ଏଇଟା ହେଉଛି କିଛି ମନ୍ଦିର। ଆଉ ରାତିର ଟାଇମ୍ ବହୁତ ହେଇଗଲାଣି, ରହିବା ପାଇଁ ଦେଇଦେଲେ ତ ବହୁତ ଭଲ କଥା। ଚାଲନ୍ତୁ ଯିବା, ପଚାରିବା। ଇଏ ମନ୍ଦିର, ଏ ଭାଇ, ମନ୍ଦିରରେ ତାଲା ପଡ଼ିଯାଇଛି। ମନ୍ଦିରରେ ତାଲା ପଡ଼ିଛି ଭିତର ପଟୁ, କ'ଣ କରିବା?
ଆଉ ଯେମିତିକି ଏବେ ଦେଖିପାରୁଥିବେ, ସେ ଯେଉଁ ମନ୍ଦିର ବନ୍ଦ ଥିଲା। ଆମେ ବାବା ଆଉ ମାନେ ଚାହିଁଲୁନି ଯେ ବାବାଙ୍କୁ ଡିଷ୍ଟର୍ବ କରିବା ପାଇଁ, ସେଥିପାଇଁ ପଳେଇ ଆସିଲୁ ଟିକେ ଆଗକୁ। ଆଗକୁ ଆସିଲା ପରେ ଗୋଟେ ଦୋକାନ ଥିଲା। ଦୋକାନରେ ଆମେ କଥାବାର୍ତ୍ତା ହେଇକି ଦୋକାନରୁ ଆଜି ରାତି ପାଇଁ ମୁଁ ବ୍ରେଡ଼୍ କିଣି ଦେଇଛି। ଯିଏ ଯାହାର ଯାହା ବି କିଣି ଦେଇଛନ୍ତି। ଆଜି ଆଉ ରୋଷେଇ କରିବା ପାଇଁ ଇଚ୍ଛା ନାହିଁ, କାରଣ ବର୍ଷା ପାଗଟା। ତ ସେଥିପାଇଁ ଏପଟ ସାଇଡ଼୍ରେ ଦୋକାନ ସାଇଡ଼୍ରେ କିନା ଗୋଟେ ଛାତଟେ ଅଛି। ଏଇ ଛାତ ଉପରେ ଆମେମାନେ କ୍ୟାମ୍ପିଂ ଟେଣ୍ଟ ଲଗେଇକି ଶୋଇବୁ। ତ
ଡାକୁଛୁ ବର୍ଷାଟା ନ ହଉ।
ହଁ, ବର୍ଷାଟା ନ ହଉ। ଆଉ ଯେମିତିକି ମୁଁ ଚାହୁଁଛି ଯେ ଆଉ ଭିଡ଼ିଓଟାକୁ ଲମ୍ବା କରିବାନି। ମୁଁ ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ନିହାତି ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଚାଲ ଚାଲ, ଆଉ ଲେଟ୍ କରନି। ଖାଇ କେତେ ଟାଇମ୍ ହେଲା? 9:30 ହେଲାଣି, 10ଟା ହେବ। ଚାଲ, ଖାଇ ପିଇକି ଶୋଇ ହେବ, ଆଉ ଲେଟ୍ କରନି। କ୍ୟାମ୍ପିଂ ଫ୍ୟାମ୍ପିଂ ଲଗେଇବା ପରେ ଟାଇମ୍ ଲାଗିବ, ବର୍ଷା ବି ପକେଇଲେ ଟେନସନ୍ ଲାଗିବ। ଚାଲ।
ମ୍ୟାଗି ଟିକେ ବନେଇଥାନ୍ତି।
ମ୍ୟାଗି ବନେଇବା।
ବନେଇଦେବା ଟିକେ ଖାଇବା।
ବହୁତ ଟାଇମ୍ ହେଲାନ।
ବହୁତ ଟାଇମ୍ ହେଲାଣି ମ୍ୟାଗି ଫ୍ୟାଗି।